ପୂଜକ କିଶୋର, ଚିତ୍ରସେନ ଏବଂ ସତ୍ୟ।
ସଙ୍ଗୀତ ନିର୍ଦ୍ଦେଶକ ସୌମିତ୍ରୀ ପଲାଇ, ଗୀତିକାର Guru Satapathy, BGM arranger Shakti Prasad Mishra,
light Bikash Pradhan,
set design Subhash Sahu,
ସହ ନିର୍ଦ୍ଦେଶକ ଅନନ୍ତ ଏବଂ ଜିତେନ୍ଦ୍ର,
ଆକ୍ସନ କୋରିଓଗ୍ରାଫର ଜ୍ଞାନ ଦିଲୁ ଏବଂ ଫିଟ୍ ଫାଇଟର୍ସ ପୁରୀର ସଦସ୍ୟମାନେ।
ପ୍ରଡକ୍ସନ ମ୍ୟାନେଜର ପ୍ରଭାତ କୁମାର ପଣ୍ଡା।
ଅନୁରୋଧ କରୁଛୁ ସମ୍ବାଦ ଗ୍ରୁପର ଏକ୍ଜିକ୍ୟୁଟିଭ ଡିରେକ୍ଟର ତନୟ ପଟ୍ଟନାୟକଙ୍କୁ ମଞ୍ଚକୁ ଆସିବା ପାଇଁ।
ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଆମର ପୁରା ଟିମ୍ ଆଉ ପ୍ରଡକ୍ସନ ତରଫରୁ। ଆପଣମାନେ ଏତେ ସମୟ ବସି ରହି ନାଟକ ଦେଖିଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ୟାଠାରୁ ବଡ଼ ବ୍ଲେସିଂ ଆମ ପାଇଁ କିଛି ବି ନୁହଁ। Hopefully all of you like the play. ଯଦି ନାଟକର ସଂଳାପ ଆପଣଙ୍କୁ ଭଲ ଲାଗିଛି, ନାଟକଟିକୁ ଲେଖିଛନ୍ତି ଶ୍ରୀ ଶଙ୍କର ପ୍ରସାଦ ତ୍ରିପାଠୀ, ଡକ୍ଟର ପ୍ରଫେସର ପ୍ରତିମା ହୋତା। ସେ ନାଟକଟିକୁ ଆମେ ଗୋଟେ ବହି କରି ଛାପିଛୁ। ବହି ବାହାରେ ଆଭେଲେବଲ୍ ଅଛି, ଆପଣମାନେ ଚାହିଁଲେ ତାକୁ ଦେଖିକି କିଣିକି ନେଇପାରିବେ।
ସୋଫିଆ ମରିଗଲା ବୋଲି ତା ଝିଅ କାନ୍ଦୁଛି।
ଆଉ thank you, thank you very much. ଜୟ ଜଗନ୍ନାଥ। ମୁଁ ଅନୁରୋଧ କରିବି ଲାଲା ବାବୁଙ୍କୁ, ସେ ଆମର ଯିଏ ନିର୍ଦ୍ଦେଶକ ଅଛନ୍ତି, ସେ ଆପଣମାନଙ୍କ ପାଇଁ କିଛି କହିବେ।
ଏ ନାଟକ ଜଗନ୍ନାଥଙ୍କ ଇଚ୍ଛା ସକାଶେ
ସୋଫିଆ ଝିଅ କାନ୍ଦୁଛି। ସୋଫିଆ ମରିଗଲା ବୋଲି ଲାଷ୍ଟରେ।
ଏ ନାଟକ ମୁଁ କରିଛି। ଜଗନ୍ନାଥ ମୋତେ ସାହସ ଦେଇଛନ୍ତି,
ତୁ ଖ୍ରୀଷ୍ଟିଆନ?
ହଁ, ସେ ମୁସଲିମ।
ବଞ୍ଚେଇ ରଖିଛନ୍ତି, ଏ ନାଟକ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଏ ସମସ୍ତ କଳାକାରମାନେ ସେମାନଙ୍କର ପରିଶ୍ରମ ଦେଇ ଏ ନାଟକକୁ 6 ମାସ ଧରି ପ୍ରସ୍ତୁତି ପାଇଁ ସମୟ ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଜିର ଏଇ ଯେଉଁ ଶୋ କରାଗଲା, ଏଥିରେ ବି ସେମାନଙ୍କର ବହୁତ ମାନେ ପ୍ରକାରର ସାଧନାକୁ ସାଖରେ ରଖି ହଁ କରିବା ଦ୍ୱାରା ଆମେ ସମସ୍ତଙ୍କୁ ଆପଣମାନଙ୍କୁ ଆଉ ଥରେ ଏ ଗୋଟେ ଶୋ ଦେଖେଇ ପାରିଲୁ।
ସୋଫିଆ ଝିଅର ଆଖି।
ତେଣୁକରି ଏ ନାଟକର ଶେଷ ଏଇ ମାସର ଶେଷ ସପ୍ତାହରେ ଆଜି ପୁଣି ସନ୍ଧ୍ୟାବେଳେ ହେବ।
ବନ୍ଦ କରିଦେ।
ଆପଣମାନେ ପ୍ରାୟତଃ ଟିକଟ ସରିଯାଇଛି, ତଥାପି ଯେଉଁମାନେ ଟିକଟ କରିଛନ୍ତି ସେମାନେ ଶୀଘ୍ର ଆସି ଏ ନାଟକକୁ ନିଜ ଜାଗା ସଂରକ୍ଷଣ କରିବେ, ଦେଖିବେ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଗୋଟେ ସୁନ୍ଦର ନାଟକ ଯାହାର ନାମ ଆହେ ନୀଳ ସଇଳ।
ହେଇଗଲା।
ଏତେ ସୁନ୍ଦର ଭାବେ, ଏତେ ସୁନ୍ଦର ଲାଗିଲା। ଦେଖନ୍ତୁ, ସେପଟେ ଜୟ ଜଗନ୍ନାଥ କରୁଛନ୍ତି ସବୁ କଳାକାରମାନେ। ତ ଆଜି ଦେଖିବାର ମୋତେ ସୁଯୋଗ ମିଳିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ। ମୁଁ ଆଜି ଏତେ ସୁନ୍ଦର ଗୋଟେ ନାଟକ ଦେଖିଲି, ସତ୍ୟ କାହାଣୀ ଉପରେ ଆଧାରିତ। ତ ମୁଁ ଯାଉଛି ଭିତରକୁ, ଆସନ୍ତୁ ଯିବା ମୋ ସହିତ। ମାନେ ମୋତେ ନମସ୍କାର, ମୋତେ ଏଇଠିକି ଇନଭାଇଟ୍ କରିଥିଲା ବିନୟ। ନମସ୍କାର, ନମସ୍କାର।
ହଁ।
ତ ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ମୁଁ ଦେଖିଲି ନାଟକ, ବହୁତ ସୁନ୍ଦର ଲାଗିଲା। ମୁଁ ବହୁତ କାନ୍ଦିଛି ମଧ୍ୟ, ଲିଟରାଲି ମୋ ଆଖିରୁ ବହୁତ ଲୁହ ଗଡ଼ିଛି। ଆଉ ବାବା ଧନୁ, ବ୍ୟାକ୍ ଟୁ କ୍ୟାମେରା କରିଦେ, ବ୍ୟାକ୍ ଟୁ କରିଦେ। ହଁ, ଦେଖିବୁ ଜଗନ୍ନାଥ।
ଲାଇଟଟା ଲଗେଇ।
ଏତେ କାନ୍ଦିଛି।
ପୁରା ଫ୍ୟାମିଲି ଆସିଥିଲେ କି?
ହଁ, ସବୁ ପୁଅ ଆସିଛି।
ହାଇ।
ହ୍ୟାଲୋ।
କେମିତି ଅଛ? ବହୁତ ଭଲ ଲାଗିଲା ଶୋ।
ମୁଁ ଟିକେ ଆବସେଣ୍ଟ ଅଛି।
ଆଚ୍ଛା, ବିନୟ, ବିନୟକୁ ଦେଖା ହେଲା, ବହୁତ ଖୁସି ଲାଗିଲା। କେମିତି ଅଛି? ମନି କୁଆଡ଼େ?
ନମସ୍କାର।
ନମସ୍କାର। ମନୀଷା କାଇଁ?
ସେପଟେ ବସିଗଲେ ମନୀଷା।
ମନୀଷା କାଇଁ?
ଚେଞ୍ଜ କରୁଛନ୍ତି।
ଟିକେ ରହ, ମନୀଷାକୁ ଦେଖ।
ମିଳିଲି।
ନମସ୍କାର।
ଭାଇ, ଅପେକ୍ଷା କରୁଛି। ହଁ, ଅପେକ୍ଷା କରୁଛି, ଅପେକ୍ଷା କରୁଛି, ମୁଁ ଯାଉଛି।
ବିନୟ, ମନୀଷା କାଇଁ?
ଆଗରେ ଥିବ। ଆମ ଜୁଏଲାରୀ ବକ୍ସ ଗୁଡ଼ା ରେଡି
ବହୁତ ସୁନ୍ଦର ଲାଗିଲା।
ନମସ୍କାର।
ହଁ, ସୋଫିଆ ସହିତ ଗୋଟେ ଫଟୋ। ତ ସୋଫିଆ ବିଜି ଅଛି ଫଟୋରେ। ହଁ, ଟିକେ ମୁଁ ସୋଫିଆ ସହିତ। ହ୍ୟାଲୋ ସୋଫିଆ।
ଠିକ ଅଛି।
Thank you. ହଁ, ବହୁତ ଭଲ ଲାଗିଲା। ଆସୁଛି ସୋଫିଆ, ବାଇ।
ସେଇଠି ଚପଲ ଅଛି, ସେଇଠି ଚପଲ ଅଛି।
ରାମଚନ୍ଦ୍ର ଯିଏ ରାଜା ଦେବଙ୍କ ସହିତ ଦେଖା ହେଲା, ବହୁତ ସୁନ୍ଦର ଲାଗିଲା। ଆହେ ନୀଳ ସଇଳରେ ତାଙ୍କର ଯେଉଁ ଭୂମିକା ଥିଲା, ହୃଦୟ ସ୍ପର୍ଶୀ ଥିଲା। ମୁଁ ଲିଟରାଲି ଦେଖିକି ବହୁତ କାନ୍ଦିଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଜଗନ୍ନାଥଙ୍କର ଯେଉଁ ମାନେ ଯେଉଁ ତାଙ୍କ ଉପରେ ଯେଉଁ ଆଧାରିତ ଏଇ କାହାଣୀ, ଆପଣମାନେ ନିଶ୍ଚୟ ଆସିବେ ଦେଖିବା ପାଇଁ। ତ ନରେଶ ଭାଇ, କୁହ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ତ ବହୁତ ଅଛି, ବଟ୍ ମୁଁ ଖାଲି ଏତିକି କହିବି, ମୁଁ ବହୁତ ଭାଗ୍ୟବାନ।
ମୁଁ ଭାବୁଛି ଜଗନ୍ନାଥଙ୍କ ବ୍ଲେସିଂସ୍ ଅଛି।
ମୁଁ ବହୁତ ଭାଗ୍ୟବାନ। ମୁଁ ଗୋଟେ ଯୋଗରେ ଜନ୍ମ ହେଇଥିଲି, ଯୋଉଟାକି ଗୋଟେ ଜଗନ୍ନାଥଙ୍କ କାମ କରିପାରୁଛି। ତାଙ୍କ ସେତିକି ଆଶୀର୍ବାଦ ମୋତେ, ମୋ ଉପରେ ବେଶୀ ଆଶୀର୍ବାଦ ଅଛି, ସେଇଥିପାଇଁ ବୋଧେ ମୁଁ ଗଜପତି ରହୁଛି।
ଏକ୍ଜାକ୍ଟଲି, ମୁଁ ସେତେବେଳେ ଦେଖିଲା ବେଳେ ଭାବୁଥିଲି ନିହାତି ଭଗବାନଙ୍କର ଗୋଟେ ମାନେ ବହୁତ blessing. Thank you, thank you. Okay, ଗୋଟେ ଫଟୋ ଉଠେଇବା କଥା। ବହୁତ ସୁନ୍ଦର ଲାଗିଲା। ଆହେ ନୀଳ ସଇଳରେ ସର ରୋଲ୍ କରିଥିଲା ଇଏ, ଏତେ ସୁନ୍ଦର ଲାଗିଲା ତା ଅଭିନୟ। ମୁଁ କାନ୍ଦିଛି ଆଜି, ବହୁତ କାନ୍ଦିଛି।
ସତ?
ମାନେ ଜଗା କାନ୍ଦି କାନ୍ଦି ପୁରା ମୋ ଆଖି ଫୁଲି ଯାଇଛି, ଆପଣ ଦେଖୁଥିବେ।
ହଁ, ତୁ ତ ଏମିତି ବି କାନ୍ଦୁ।
ମାନେ ଏତେ ହୃଦୟସ୍ପର୍ଶୀ ଥିଲା ୟାର ଅଭିନୟ। ଏମିତିରେ ତ ସେ ମୋର ଅଲ୍ ଟାଇମ୍ ଫେଭରେଟ୍ ଆକ୍ଟ୍ରେସ୍, ଆଉ ଆଜି ବି ତାର ଅଭିନୟ ମୋ ହୃଦୟକୁ ସ୍ପର୍ଶ କରିଛି।
ମୋର ବି।
ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଏତେ ସୁନ୍ଦର ଗୋଟେ ମାନେ ଜଗନ୍ନାଥଙ୍କର ପ୍ରକୃତ ଗୋଟେ କାହାଣୀ ଉପରେ ଆଧାରିତ ଆହେ ନୀଳ ସଇଳରେ ଇଏ ଅଭିନୟ କରୁଛି। ମୁଁ ଜେଲସ୍ ଫିଲ୍ କରୁଥିଲି, ମୁଁ କହିଲି କାଳେ ମୋତେ ଏମିତି ଗୋଟେ ହେଲେ ରୋଲ୍ ମିଳିଥାନ୍ତା। ଛାଡ଼, ଭାଗ୍ୟ ସମସ୍ତଙ୍କର ଏମିତି ନଥାଏ। ବହୁତ ବଡ଼ ଭାଗ୍ୟ ନେଇକି ମନୀଷା ଜନ୍ମ ହେଇଛି। ଆଉ ଆମେ ଦୁଇ ଜଣ ଏକାଠି କାମ କରୁଥିଲେ, ବହୁତ ଦିନ ପରେ ଆଜି ଦେଖାହେଲା ମନୀଷା ତୋତେ, ଖୁସି ଲାଗିଲା। ମିଶି ମୁଁ ତତେ ବହୁତ ମିସ୍ କରୁଛି। ଆଜି ଯାହା ହଉ ଏତେ ଦିନ ପରେ ଦେଖାହେଲା, ଖୁସି ଲାଗିଲା। ତ ମନୀଷା, କ'ଣ କହିବ କହ?
ମୁଁ ଏଇଆ କହିବି ଯେ ଆପଣମାନେ ବି ଆହେ ନୀଳ ସଇଳ ଯେଉଁମାନେ ଦେଖିନାହାନ୍ତି, ତ ଆପଣମାନେ ଆସନ୍ତୁ, ଆହେ ନୀଳ ସଇଳ ଦେଖନ୍ତୁ। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଆପଣମାନେ ସିନେମା ହଲ୍ରେ 200, 500, 700 ଏମିତି ଟିକେଟ୍ କାଟିକି କେବଳ ପିକ୍ଚରରେ ଦେଖୁଛନ୍ତି ଆକ୍ଟର ଆକ୍ଟ୍ରେସମାନଙ୍କୁ, ବଟ୍ ଏଠି ଆପଣ ରିଏଲରେ ଦେଖିବେ ଆଉ ସବୁ ଜିନିଷ ଆପଣ ରିଏଲରେ ଫିଲ୍ କରିବେ ଯେ ମଞ୍ଚ କ'ଣ।
ଏକ୍ଜାକ୍ଟଲି,
ମଞ୍ଚ କେବେ ବି ଖରାପ ନୁହଁ, ମଞ୍ଚ ବହୁତ ଭଲ। ଆପଣ ମଞ୍ଚକୁ ଦେଖନ୍ତୁ, ଭଲ ପାଆନ୍ତୁ। ଆଉ ନର୍ମାଲି ବି ଇଏ ତ ଜଗନ୍ନାଥଙ୍କ କାମ। ମୁଁ ଆପଣମାନଙ୍କୁ ସେତିକି କନଫିଡେନ୍ସରେ କହିବି ଯେ ଆପଣମାନେ କେବେ ବି ଭାବିବେନି ଯେ 300 ଟଙ୍କାର ଟିକେଟ୍ କାଟିଛନ୍ତି ଆପଣମାନେ ଲସ୍ ଖାଇବେ।
ଏକ୍ଜାକ୍ଟଲି, ସତ କଥା।
ପ୍ରମିସ୍।
Thank you Manisha, thank you. ଗୋଟେ ଫଟୋ ଉଠେଇଦେବା।
ହୁଁ।
ଆଉ ବହୁତ ସୁନ୍ଦର ଲାଗିଲା ଶ୍ରଦ୍ଧାର ଅଭିନୟ। ଲାଷ୍ଟକୁ ଯେଉଁ ଫାଇଟିଂ କଲା, ମୁଁ ମାନେ ଭାବିନଥିଲି ଏତେ ସୁନ୍ଦର ଫାଇଟିଂ କରିବ ବୋଲି। ବହୁତ ସୁନ୍ଦର ଲାଗିଲା। ଆହେ ନୀଳ ସଇଳରେ ଶ୍ରଦ୍ଧାର ଅଭିନୟ ସିରି ଲିଟରାଲି ହାର୍ଟ ଟଚିଂ।
ମୁଁ ଆକ୍ଚୁଆଲି ବହୁତ ଲକି ଫିଲ୍ କରୁଛି କି ଗୋଟେ ଥିଏଟରରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଗୋଟେ ପ୍ଲେ କଲି, ଆଉ ଗୋଟେ ଏତେ ଭଲ ପ୍ଲେ ଜଗନ୍ନାଥଙ୍କ ପାଇଁ।
ଏକ୍ଜାକ୍ଟଲି, ଜଗନ୍ନାଥଙ୍କର ବ୍ଲେସିଂସ୍ ଅଛି। ଏକ୍ଜାକ୍ଟଲି, ମୁଁ ଜେଲସ୍ ଫିଲ୍ ହେଉଛି, ଯାହା ହଉ ଜଗନ୍ନାଥଙ୍କର ଗୋଟେ ଏତେ ସୁନ୍ଦର ଆହେ ନୀଳ ଶୈଳରେ ଅଭିନୟ କରୁଛି ଶ୍ରଦ୍ଧା। ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ସେଇଥିପାଇଁ। Thank you ଶ୍ରଦ୍ଧା, ମୋତେ ବି ବହୁତ ଖୁସି ଲାଗିଲା ଆଜି ଦେଖିଲି, ଫାଇନାଲି ଆଜି ଦେଖିଲି। ଏଥର ଗୋଟେ ଫଟୋ ଉଠିବା।
ହୁଁ।
Thank you. Khan character play କରୁଥିଲେ ଆମର ବହୁତ, ମାନେ ମୁଁ ସେତେବେଳଠୁ ଭାବୁଥିଲି, ମୁଁ କହିଲି କିଏ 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 କିଏ, ମୁଁ ତ ଫେସ୍ଟା ପୁରା ଜଣାଶୁଣା ଲାଗୁଥିଲା। ଫାଇନାଲି ଇଏ ହେଉଛନ୍ତି ଆମର ଜଣେ ସୁନ୍ଦର କଳାକାର।
କାଳିଆ
ଆସ। ଆଉ ଇଏ ବି ଜଣେ କଳାକାର। ବହୁତ ସୁନ୍ଦର ଲାଗିଲା ଅଭିନୟ ଏମାନଙ୍କର। ଫଟୋ ଉଠେଇଦେ ବାବା।
ହଁ।
ଆଉ କେତେବେଳେ ଗେଟଅପ୍ ବାହାର କରିବ?
ଏବେ ସାଙ୍ଗେ
ବହୁତ ସୁନ୍ଦର ଲାଗିଲା ଅଭିନୟ।
ଆଉ ଗୋଟେ ଲେଜେଣ୍ଡ ସହିତ ଆସ।
ଆହେ ନୀଳ ଶୈଳ ଆଜି ଦେଖିବାର କାରଣ ହେଉଛି ବିନୟ।
ଖାଇଲେଣି? ଖାଇକି ରେଷ୍ଟ ନେବେ, ସେ ରାତିରେ ଯାତ୍ରା।
ବିନୟ ମୋତେ ପାସ୍ ଦେଇଥିଲା, ତାରି ପାଇଁ ଆଜି ଆହେ ନୀଳ ଶୈଳ ଦେଖିଲି।
ମୋ ମାମାକୁ ଡାକିଥିଲି ସେଥିପାଇଁ।
ତ ଫାଇନାଲି ବିନୟ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା। ଗୌରୀ ଆଉ ଆର୍ଜେ ସେଠି
ଆସନି ଏଠି।
ପୁରା ତମେ ସେ ପଠାନଙ୍କ ସେ ଇଏଟା
ଆସ।
ପଠାନ ହେଇଛି ଯେତେବେଳେ ପଠାନ ଭଳିଆ ନ ଦେଖାଯିବି ତାହେଲେ ଲାଭ କିସ ଅଛି?
ଦାଢ଼ି ବାହାର କରିଦେବି। ଆମର ଆର୍ଜେ କ'ଣ କେଟି ଆର୍ଜେ, ଆର୍ଜେ ବହୁତ ସୁନ୍ଦର ଅଭିନୟ କରିଥିଲେ।
କେପି। ୟେସ୍,
ପଠାନ ବାଡ଼ିଆ ବି ଇଚ୍ଛା ହଉଥିଲା, ବହୁତ ଭଲ ଲାଗିଲା ଆହେ ନୀଳ ଶୈଳ। ଯାହା ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି। ମାନେ ଏତେ ଦିନ ହେଲା ଦେଖିବି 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 ଭାବୁଥିଲି, କିନ୍ତୁ ଦେଖିବାର ସୁଯୋଗ ପାଉନଥିଲି। ଆଜି ଦେଖିଛି କେବଳ ବିନୟ ପାଇଁ। ବିନୟ ପାସ୍ ଦେଲା, ମୁଁ ଆସିଲି।
ୟେସ୍। ବଟ୍ ଆମେ ଏହା ରିକ୍ୱେଷ୍ଟ କରୁଛୁ କି ଆପଣ ପାସ୍ର ଅପେକ୍ଷାରେ ରହିବେନି। ଯେତେବେଳେ ଯୋଉଠି ଶୋ ହେଉଛି, କଳାକାରକୁ ସପୋର୍ଟ କରିବା ପାଇଁ 300 ଟଙ୍କା ଜାଗାରେ 500 ଟଙ୍କା ଟିକେଟ୍ ଦେଇକି ଟିକେଟ୍ କରନ୍ତୁ ଆଉ ଦେଖନ୍ତୁ।
ନିଶ୍ଚୟ କିନ୍ତୁ ଆସନ୍ତୁ।
500 କ'ଣ 5000 ଟଙ୍କା ଦେଲେ ବି 5000 5 ଲକ୍ଷ ଟଙ୍କାଠୁ ବି ଅଧିକ ମୂଲ୍ୟବାନ ଏ କାହାଣୀ।
କିନ୍ତୁ ସବୁ କଳାକାର ପାସ୍ ପାଇଁ ଅପେକ୍ଷା କରୁଛନ୍ତି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କାହାଣୀ ସତରେ ହୃଦୟସ୍ପର୍ଶୀ।
ନା, ଆକ୍ଚୁଆଲି ସମସ୍ତଙ୍କର ଗୋଟେ ମନ ଥାଏ କଣ ନା ମୋ ନିଜ ଲୋକ ତ ଅଛି ନା, ବାସ୍ ସେଇଥିପାଇଁ। ଆଉ
ଏ ତ ମାନେ 5 କୋଟି, ତାଙ୍କ ପାଖରେ 5 କୋଟି ଲକ୍ଷ, 5 କୋଟି ଟଙ୍କା ବି ଫିକା ପଡ଼ିଯିବ। ସତରେ ଷ୍ଟୋରି ବହୁତ ହୃଦୟ ସ୍ପର୍ଶୀ ଥିଲା, ମୋତେ ବହୁତ ଖୁସି ଲାଗିଲା।
Thank you, thank you for coming.
Thank you so much. ତମେ ଯାଅ, ସେ ଦାଢ଼ି ବାହାର କର।
No, ଦାଢ଼ି କାଢ଼ିବିନି। ମୋର ଅଛି ବାହାରେ ଗୋଟେ ଗାଡ଼ି ଆଉ ମୋ ମୁହଁରେ ଅଛି ଦାଢ଼ି।
Okay, thank you, thank you Binay. ବିନୟକୁ ବହୁତ ବହୁତ ଧନ୍ୟବାଦ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ବ୍ଲେସିଂସ୍ କରୁଛି, ବିନୟକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୋଟେ ଭଲ ପ୍ରୋଜେକ୍ଟ ମିଳୁ, ପୁଣି ଥରେ ଆମେ ଏକାଠି ସାଙ୍ଗ ହେଇ କାମ କରୁ।
ଶୀଘ୍ର ଶୀଘ୍ର ଭଲ ପ୍ରୋଜେକ୍ଟ ଗୋଟେ ମିଳିଯାଉ, ସାଙ୍ଗ ହେଇ କାମ କରିବା।
Thank you Binay, and miss you.
Miss you too.
ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ତୋର ଜଗନ୍ନାଥଙ୍କ ପ୍ରଭୁ ମୋ ଜଗା। ସୁନ୍ଦର ଦିଶୁଛି।
ଗେଟ୍ ଆଗରୁ କରିଦେବି।